हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଆଧୁନିକ ପଦ୍ଧତି ଯୋଗୁଁ ପରିବା ଚାଷରୁ ବଢ଼ିଛି ରୋଜଗାର, କେମିତି କରିବେ ଲାଭଜନକ କିଆ ଚାଷ, ଧିଙ୍ଗିରି ଛତୁ ବଦଳେଇଛି ଜୀବନଧାରା ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଚାଷୀମାନଙ୍କ ରୋଜଗାର ବଢ଼ାଇବା ପାଇଁ ଆଜିକାଲି କୃଷି ବୈଜ୍ଞାନିକମାନେ କିଆରୀରେ ବିଭିନ୍ନ ନୂଆ ନୂଆ ପଦ୍ଧତି ପାଇଁ ପରାମର୍ଶ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ଯାଜପୁର ଜିଲ୍ଲାର ଜଣେ ପନିପରିବା ଚାଷୀ ନିଜ କିଆରୀରେ କିପରି ମଲଚିଂ ଏବଂ ଡ୍ରିପ୍ ଇରିଗେସନ୍ ପଦ୍ଧତିକୁ ଆପଣେଇ ଭଲ ରୋଜଗାର ପାଇପାରିଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଥିବା ଏହି ଜମିରେ ଏବେ ଆଗ ଅପେକ୍ଷା ଜଳର ଆବଶ୍ୟକତା ଶତକଡ଼ା 50ରୁ 80 ଭାଗ କମିଛି। ସାର ବି 40ରୁ 70 ଭାଗ କମ୍ ଲାଗୁଛି। ପୂର୍ବାପେକ୍ଷା ଅଧିକ 2ରୁ 4 ମାସ ଯାଏଁ ଅମଳ ମିଳୁଛି। ଆଉ ରୋଗପୋକ ଆକ୍ରମଣ ହ୍ରାସ ପାଇବା ସହ ସବୁଠୁ ବଡ଼ କଥା ହେଉଛି ଖର୍ଚ୍ଚ କମିବା ଫଳରେ ଲାଭ 1.5ରୁ 2 ଗୁଣ ବଢ଼ିଛି। ଏତେ ସବୁ ଲାଭ ମିଳୁଛି କେବଳ ମାତ୍ର ଦୁଇଟି ଜ୍ଞାନକୌଶଳର ପ୍ରୟୋଗ ଫଳରେ, ଯାହାକୁ ଯେକୌଣସି ସାଧାରଣ ଚାଷୀ ନିଜ ଜମିରେ ଆପଣେଇ ପାରିବେ। ଏହା ହେଉଛି ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ଏବଂ ପ୍ଲାଷ୍ଟିକ୍ ମଲଚିଂ ବା ଛାଦୀକରଣ। ଏହି ଦୁଇଟି ଟେକ୍ନୋଲୋଜିକୁ ନିଜ ଚାଷ ପଦ୍ଧତିରେ ସାମିଲ କରି ଆଶାତୀତ ଲାଭ ପାଇପାରିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାହାବଳପୁରର ଶିଶିର ରାଉତ। 3 ଏକର ଜମିରେ ସେ ଭେଣ୍ଡି, ବିନ୍ସ, ବାଇଗଣ, ପୋଟଳ, ପିଆଜ ଆଦି ଚାଷ କରୁଥିବା ବେଳେ ପ୍ରଥମେ 1 ଏକର ଜମିରେ ଡ୍ରିପ୍ ଇରିଗେସନ୍ ଓ ମଲଚିଂ କରିଛନ୍ତି। ଆଗକୁ ପୁରା ଜମିରେ ଏହି ପଦ୍ଧତି ପ୍ରୟୋଗ କରିବେ।
ବର୍ତ୍ତମାନ ତ ମୋର ଲାଗିଛି ଭେଣ୍ଡି ଲାଗିଛି, ନଟା ବିନ୍ସ ଲାଗିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି, ଆଉ ସେପଟରେ କିଛି ପିଆଜ ବି ଲାଗିଛି। ବର୍ତ୍ତମାନ ଲେବର ସମସ୍ୟା ଯେମିତି ଦିନକୁ ଦିନ ବୃଦ୍ଧି ହେଉଛି, ସେ ମାନେ ତା'ର କିଛି ସମାଧାନ ହେଇପାରୁନି ଲେବର ସମସ୍ୟା। ତେଣୁକରି ଆମର ଏଇ ମଲଚିଂ ଆଉ ଡ୍ରିପ୍ କରିବା ଦ୍ୱାରା କ'ଣ ହେଉଛି ନା ଆମର ମଜୁରୀ ସମସ୍ୟା ଟିକେ କମିଯାଉଛି। କମିଯାଉଛି କ'ଣ, ଆମର ପ୍ରତ୍ୟେକ ଫସଲରେ କିଛି କାମ କଲାବେଳେ କିଛି ମାନେ କ'ଣ କୋଡ଼ା ଖୁସା ମାଟି ଦେବା ଏଇସବୁ ଜିନିଷ ମଲଚିଂରେ ଏଇସବୁ ଜିନିଷ ନାହିଁ। ତେଣୁ କରିକି ଆମେ ଯଦି ଏଇ ମଲଚିଂ ଆଉ ଡ୍ରିପ୍ ଆପଣେଇବା, ଆମର ମଜୁରୀ ସମସ୍ୟା କମିଯିବ। ତାପରେ ଆମର ଯେଉଁ ଘାସ ବଛା ହେଉଛି, ଜରି ପକାଇବା ଦ୍ୱାରା ଆମର ଘାସ ବଛା ଯେଉଁ ମଜୁରୀଟା ସେଇଟା ବି ରହୁଛି। ମୁଖ୍ୟ ଜିନିଷ ହେଉଛି ଯେଉଁ ଫସଲର ଯେଉଁ ଯଦି ସମୟ ଯେତିକି ଦିନ ଫଳିବା କଥା ସେଇଟା ଆଉ ଅଧିକ 2-4 ମାସ ଅଧିକ ଫଳୁଛି। ତା ଦ୍ୱାରା ଆମର ଅଧିକ ଅମଳ ବି ହେଉଛି, ଆଉ ତାପରେ ରୋଗ ପୋକ ଆମର ବି ବହୁତ କମ୍ ଲାଗୁଛି। ମୋର ପାଖାପାଖି 3 ଏକର ଜାଗା ଅଛି। ମୁଁ କିନ୍ତୁ ଏଇ 1 ଏକରରେ ଯେଉଁ ଡ୍ରିପ୍ ମଲଚିଂଟା ମୁଁ 1 ଏକରରେ କରିଛି।
ଆଉ ସେପଟ ଏରିଆକୁ ଆମେ ଯାଇନୁ, ଯେହେତୁ ପ୍ରଥମେ ଦେଖୁଥିଲି କେମିତି କ'ଣ ରେଜଲ୍ଟ ଆସୁଛି। କିନ୍ତୁ ବଢ଼ିଆ, ମୋ ମତରେ ସବୁ ଆମର ଯେତିକି ଜମି ଅଛି, ଆମେ ଯଦି ଡ୍ରିପ୍ ମଲଚିଂ କରିବା ତାହେଲେ ବହୁତ ଲାଭବାନ ହେବା। ଆଉ ଏବେ ଜମି ପ୍ରିପେୟାର ହେଉଛି ତରଭୁଜ ପାଇଁ।
ଦୀର୍ଘ 15 ବର୍ଷ ହେଲା ସାଧାରଣ ବା ପାରମ୍ପରିକ ପ୍ରଣାଳୀରେ ପନିପରିବା ଚାଷ କରିଆସୁଥିବା ଶିଶିର ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ ଆଧୁନିକ ପଦ୍ଧତି ଆପଣେଇଲେ। ଗୋଟିଏ ଜମିକୁ ତରଭୁଜ ଚାଷ ପାଇଁ ପ୍ରସ୍ତୁତ କରିବା ବେଳେ ଆମେ ଦେଖିବାକୁ ପାଇଲୁ ସେ କେମିତି କିଆରିରେ ବୁନ୍ଦା ଜଳସେଚନ ଓ ଛାଦୀକରଣ କରୁଛନ୍ତି। ପ୍ରଥମେ ଧାଡ଼ି ଧାଡ଼ି ସିଆର କାଟି ତା ଉପରେ ବୁନ୍ଦା ଜଳସେଚନ ପାଇଁ ପାଇପ୍ ବିଛାଯାଉଛି। ପାଇପ୍ ଗୁଡ଼ିକ ପାଣି ପମ୍ପକୁ ସଂଯୋଗ ହୋଇଛି। ଗୋଟିଏ ଥର ଏହି ପାଇପ୍ କିଣିଲେ ତାହାକୁ 5-6 ବର୍ଷ ଯାଏଁ ବଦଳାଇବାକୁ ପଡ଼େନି। ପାଇପ୍ ବିଛାଇବା ପରେ ଛାଦୀକରଣ ପାଇଁ ସିଆରକୁ ପ୍ଲାଷ୍ଟିକ୍ ଚଦରରେ ଘୋଡ଼ାଇ ଦିଆଯାଏ ଏବଂ ମଞ୍ଜି ବା ଚାରା ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ କଣା କରାଯାଏ। ପ୍ଲାଷ୍ଟିକ୍ ଚଦରକୁ ମଧ୍ୟ 3 ବର୍ଷ ଯାଏଁ ବିଭିନ୍ନ ଚାଷ ପାଇଁ ବାରମ୍ବାର ବ୍ୟବହାର କରାଯାଇପାରିବ।
ସେ ଯେତିକି ପାଉଥିଲେ ତାର ଦୁଇ ଗୁଣା ପାଖାପାଖି ଅଧିକ ଫସଲ ଅମଳ ପାଇଲେ ଏବଂ ତାଙ୍କର ସେଇ ଯେଉଁ ରୋଗପୋକ ସମସ୍ୟା ମଧ୍ୟ କମିଗଲା। ଘାସ ବାଛିବାରେ ଘାସର ଟୋଟାଲି ଘାସ ହିଁ ରହିଲା ନାହିଁ, ଘାସ ବାଛିବା ଖର୍ଚ୍ଚ କମିଗଲା। ଯେହେତୁ ରୋଗ ପୋକ ସମସ୍ୟା ଅଧିକ ରହିଲା ନାହିଁ ଏବଂ ଫଳର ସାଇଜ୍ ମଧ୍ୟ ଭଲ ହେଲା। ଯେତିକି ପୂର୍ବରୁ ତାଙ୍କର ଫଳର ଗୋଟେ ଗୋଟେର ସାଇଜ୍ ଆସୁଥିଲା, ତାଠୁ ଅଧିକ ଭଲ ଆସିଲା ଏବଂ ତାର କ୍ୱାଲିଟିରେ ମଧ୍ୟ ଭଲ ଆସିଲା। ତାର ଲଶ୍ଚର ବା ତାର ଯେଉଁ ଗୁଣାତ୍ମକ ଭ୍ୟାଲୁ ସେଇଟା ବଢ଼ିଲା। ସେଇ ଅନୁସାରେ ତାଙ୍କର ମାର୍କେଟିଂ ମଧ୍ୟ ବହୁତ ଭଲ ହେଇପାରୁଛି।
ଏହି ଦୁଇଟି ପଦ୍ଧତି ଆପଣେଇ 3 ଏକର ଜମିରୁ ଶିଶିରଙ୍କ ବାର୍ଷିକ ରୋଜଗାର 10-12 ଲକ୍ଷ ଟଙ୍କାକୁ ବଢ଼ିଛି, ଯେଉଁଥିରୁ ପ୍ରାୟ 7 ଲକ୍ଷ ଟଙ୍କା ଲାଭ ମିଳୁଛି।
ଆଗରୁ ଯେଉଁ ଚାଷ ହେଉଥିଲା ସେଥିରେ କ'ଣ କି ଆମର ଗୋଟେ ସିଷ୍ଟମେଟିକ୍ ଜିନିଷଟା କିଛି ହେଉନଥିଲା। ଏଥିରେ କ'ଣ, ଏଥିରେ ଚାଷ କରିବା ଦ୍ୱାରା ଗୋଟେ ସିଷ୍ଟମେଟିକ୍ ଜିନିଷଟା ଆମର ଆସୁଛି। ଆମେ କେତେ ଆଗରୁ ଏଥିରେ ଆମର କେମିତି କ'ଣ ଅମଳ କେତେ କରୁଛନ୍ତି, ବର୍ଷରେ କେତେ ସାର ଦେଉଛନ୍ତି, ତା କେତେ ଇଏ ଲାଗୁଛି, ଏଇସବୁ ଜିନିଷ ଆଗରୁ ଆମେ ହିସାବ ପତ୍ର ରଖୁନଥିଲୁ। କିନ୍ତୁ ଏ ନୂତନ ପଦ୍ଧତିରେ ଆପଣାଇବା ଦିନରୁ ମୋର କେତେ ଲେବର କେତେ ଯାଉଛି, ମଞ୍ଜି କେତେ ଖର୍ଚ୍ଚ ହେଉଛି, ସାର କେତେ ରହୁଛି, ଆର ଡିଟେଲ୍ସ ରହିପାରୁଛି। ତାପରେ ଆଗରୁ ଯେଉଁ ଆମ ଗୋଟେ ଏକରରେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆମେ ଇନକମ୍ କରୁଥିଲୁ, କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ଗୋଟେ ଏକରରୁ ପାଖାପାଖି 3 ଲକ୍ଷ 4 ଲକ୍ଷ ଟଙ୍କା ଜଣେ ଇନକମ୍ କରୁଛି।
ପନିପରିବା ଚାଷ ସହିତ ଏହି ଅଗ୍ରଣୀ ଚାଷୀ ଶିଶିର ବର୍ଷେ ହେଲା ଖୋଲା ଜାଗାରେ 100ଟି ଦେଶୀ କୁକୁଡ଼ା ପାଳିଛନ୍ତି, ଯାହାକି ଆଗକୁ ତାଙ୍କ ରୋଜଗାର ଆହୁରି ବଢ଼ାଇବ ବୋଲି ଆଶା।
ଜଙ୍ଗଲୀ ଜୀବ ରହୁଛନ୍ତି ଆମର, ଜଙ୍ଗଲୀ ବିଲେଇ ଯେଉଁଟା କହୁଛନ୍ତି କଟାସ, ତାକୁ ଆକ୍ରମଣ କରିବେ। ତେଣୁକରି ମୁଁ ତାକୁ ଜାଲ ଫାଲ ଘେରେଇକି ତାକୁ ରଖିଛି। ଆଉ ହଁ, ମୁଁ ବର୍ତ୍ତମାନ ସେଥିରେ ପାଖାପାଖି 100ଟା ଖଣ୍ଡ କୁକୁଡ଼ା ଆମର ଦେଶୀ ବ୍ରିଡ଼ର ରଖିଛି। ଆଉ ସେଇଟା ତ ବର୍ଷେ ହେଲା ରଖିଛି, ତା'ର ଲାଭ କ୍ଷତି ଏପର୍ଯ୍ୟନ୍ତ ତା'ର ମାନେ ଆସିନି, ତା'ର କାଲକୁଲେସନ୍ କରିନି। କିନ୍ତୁ ସେଇଟା ଗୋଟେ ରଖିଛି, ଭବିଷ୍ୟତରେ ଜଣାପଡ଼ିବ ଆକ୍ଚୁଆଲି କେତେ କ'ଣ ଲାଭ ହେଉଛି କ୍ଷତି ହେଉଛି। ସେଇଟା ବର୍ଷେ ହେଲା ଷ୍ଟାର୍ଟ କରିଛି ତାକୁ।
ଆମେ ସମସ୍ତେ ଜାଣିଛେ ଗାଁ ଗହଳିରେ ଏଣେ ତେଣେ ବିନା ଯତ୍ନରେ କିଆ ଗଛମାନ ବଢ଼ିଥାଏ। ତେବେ ଏଇ କିଆ ଗଛକୁ ଯଦି ଆମେ ବିଧିବଦ୍ଧ ଭାବେ ଚାଷ କରିବା, ତେବେ ସେଥିରୁ ଭଲ ରୋଜଗାର ପାଇହେବ। ଆଜି ସେ ସମ୍ପର୍କରେ କିଛି।
ଆସନ୍ତୁ ଜାଣିବା ଗୋଟେ ଏମିତି ଚାଷ ବିଷୟରେ ଯେଉଁଥିରେ ଓଡ଼ିଶା ହେଉଛି ନମ୍ବର 1 ଆମ ଦେଶରେ। ସେଇଟା ହେଉଛି କିଆ ଚାଷ ବା କେତକୀ ଚାଷ, ଯେଉଁଟାକୁ ଆମେ ଇଂରାଜୀରେ କେବଡ଼ା ମଧ୍ୟ କହିଥାଉ। ଏଇ କିଆ ଚାଷର ଦୁଇଟି ଗୁଣ ଯୋଗୁଁ ଏଇଟା ଫେମସ୍। ପ୍ରଥମଟି ହେଉଛି କି ଏଇଟା ବାସ୍ନାଯୁକ୍ତ ଗଛ। ଦ୍ୱିତୀୟ ହେଉଛି ୟାର ଏସେନ୍ସିଆଲ ଅଏଲ୍ ବା ୟା ତେଲରେ ଔଷଧୀୟ ଗୁଣ ରହୁଛି। ୟା ତେଲଟା ବାନ୍ତି ହେଲେ କି କାଶ ହେଲେ କି ଅନିଦ୍ରା ଯେଉଁମାନଙ୍କୁ ରହୁଛି ସେମାନଙ୍କ ପାଇଁ ୟୁଜ୍ ହେଇପାରୁଛି ମେଡ଼ିସିନାଲି। ୟା ସହିତ ଆଣ୍ଠୁଗଣ୍ଠି ବାତ ଯଦି ହେଲା କିମ୍ବା ଅଲସର ବି ଯଦି ହେଉଛି, ତାଥିରେ ବି ଏ କିଆର ତେଲଟାକୁ ସେବନ କଲେ ସେଇ ଜିନିଷ ଠିକ୍ ହେଇଯାଇଥାଏ। ପରଫ୍ୟୁମ୍ ଇଣ୍ଡଷ୍ଟ୍ରିରେ ବା ଯେହେତୁ ୟାର ବାସ୍ନା ବହୁତ ଭଲ, ୟାକୁ ଆମେ ପ୍ରାୟ ଚନ୍ଦନ ସହିତ ୟା ତେଲଟାକୁ ମିକ୍ସ କରିକି ପରଫ୍ୟୁମ୍ ବନାଯାଏ ବା ଅତର ବନାଯାଏ। ଆସନ୍ତୁ ଜାଣିବା କି କିଆ ଚାଷଟା କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ କରିକି ଲାଭବାନ ହେଇପାରିବା।
ଓଡ଼ିଶାର ଗଞ୍ଜାମ ଜିଲ୍ଲା ଫେମସ୍ ଆମର କିଆ ବା କେତକୀ ଚାଷ ପାଇଁ। ଆଉ ୟା ପାଇଁ ଯେଉଁ ମୃତ୍ତିକା ବା ସଏଲ୍ ଯେଉଁଟା ଦରକାର, ସେଇଟା ବାଲିଆ ହେଇପାରେ, ଲୁଣିଆ ହେଇପାରେ କିମ୍ବା ସନ୍ତସନ୍ତିଆ ମଧ୍ୟ ହେଇପାରେ। ଯେକୌଣସି ଜମିରେ ହେଇପାରିବ, କିନ୍ତୁ ଯଦି ଟିକେ ଲୁଣି ଅଂଶ ତା ଦେହରେ ରହୁଛି, ୟାଥିରେ କିଆ ଫୁଲଟା ବହୁତ ଭଲ ହେଇଥାଏ। ୟା ସହିତ ଯେଉଁଠି ବର୍ଷା ବହୁତ ହେଉଛି, ସେଇ ଜାଗାରେ ବି କିଆ ଚାଷଟା ବହୁତ ଆରାମରେ ଆମେ କରିପାରିବା। ୟାର କୌଣସି ସ୍ପେଶାଲ ଭେରାଇଟି ନାହିଁ। ସେଥିପାଇଁ ଯେଉଁ ଚାଷୀମାନେ ଅଲରେଡ଼ି କିଆ ବା କେତକୀ ଚାଷ କରୁଛନ୍ତି, ତାଙ୍କଠୁ ଆମକୁ ଖଣ୍ଡ କାଟିକି କିଣିକି ଆଣିବାକୁ ପଡ଼ିବ। ଆଉ ଦେଖିବା କି ଯେତେବେଳେ ଆମେ ସେଇ ଖଣ୍ଡ ଗୁଡ଼ିକ କାଟିକି ଆଣୁଛେ, ତାର ମୋଟାଟା ପ୍ରାୟ 8ରୁ 10 ସେଣ୍ଟିମିଟର ହେଇଥିବ, ଆଉ ସେଇଟା ତାର ଲମ୍ବାଟା ପ୍ରାୟ 30ରୁ 40 ସେଣ୍ଟିମିଟର ହେଇଥିବା ଦରକାର। ୟାଠୁ ପତଳା ହେଲେ କ'ଣ ହେବ, ତା ଦେହରେ ଭଲ ଚେର ହୁଏନି, କିମ୍ବା ୟାଠୁ ଯଦି ଅଧିକା ଓସାର ବା ଅଧିକା ମୋଟାର ଆମେ ଖଣ୍ଡ ଆଣିବା, ସେଇଟା ବୁଢ଼ା ହେଇଯାଇଥିବ, ତାଥିରୁ ବି ଚେର ବାହାରିବାର ମାନେ ଚାନ୍ସ ବହୁତ କମ୍ ଥାଏ। ହେକ୍ଟର ପିଛା ଆମେ ପ୍ରାୟ 1000 ଗଛ ଲଗେଇଥାଉ କିଆର। ଆଉ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ମନେ ରଖିବା ଦରକାର କି ଯେହେତୁ କିଆଟା ବର୍ଷ ବର୍ଷ ଧରି ରହୁଛି ଆମ ଜମିରେ, ତ ପ୍ରଥମ ଥର ଯେତେବେଳେ ଆମେ ଚାଷ କରୁଛେ, ଜମିକୁ ଭଲ ଭାବରେ ଚାଷ କରିବା ଆଉ ମାଟିକୁ ପୁରା ଗୁଣ୍ଡ କରିଦେବା। ତାପରେ ମାଟିରେ ପ୍ରାୟ 25 ଟନ୍ ଆମକୁ ସଢ଼ା ଗୋବର ଖତ ଦେବାକୁ ପଡ଼ିବ ହେକ୍ଟର ପିଛା। ଆଉ ହେକ୍ଟର ପିଛା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରାୟ 40, 20 ଆଉ 40 କେଜି ଆମକୁ ଦେବାକୁ ପଡ଼ିବ। ପୋଟାସଟା ଟିକେ ଅଧିକା ଦେଉଛେ, କାହିଁକି ନା ପୋଟାସଟା ଯେତେ ଅଧିକା ରହିବ ମାଟିରେ, ସେଥିରେ ଆମର କିଆର ଫୁଲଟା ବହୁତ ଅଧିକା ଆସିଥାଏ। ଆଉ ୟାକୁ ଲଗେଇବାର ଭଲ ସମୟ ହେଉଛି ଜୁନ୍ ଜୁଲାଇ ବା ଯେତେବେଳେ ଆମର ବର୍ଷା ସିଜନ୍ ଷ୍ଟାର୍ଟ ହେଉଛି। ଲଗେଇଲା ବେଳକୁ ଆମେ ଏତିକି ଦେଖିବା କି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବ୍ୟବଧାନ ମିନିମମ୍ 5 ମିଟର ହେବା ଦରକାର, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ଆମେ ପ୍ରାୟ 2 ମିଟର ଛାଡ଼ିକି ଲଗେଇବା। ୟା ଲଗେଇ ସାରିଲା ପରେ କିଆ ଗଛକୁ ଆମେ ଯେମିତି ଜଳସେଚନ ଦେବା କଥା ଦେବା। ଯଦି ଆମ ପାଖରେ ଜଳସେଚନ ନାହିଁ, ତାହେଲେ ଏତିକି ଦେଖିବା କି ଯେତେବେଳେ ତାର ଫୁଲଟା ଧରୁଛି, ସେତେବେଳେ ଆମ ମାଟିରେ ଆର୍ଦ୍ରତା ଥାଉ। ଯଦି ଆର୍ଦ୍ରତା ନାହିଁ, ତାହେଲେ ଆମକୁ ତାର ଫୁଲ ଧରିଲା ବେଳକୁ ଆଟଲିଷ୍ଟ ଥରେ ଆମକୁ ଜଳସେଚନ କରିବାକୁ ପଡ଼ିବ। 5 ବର୍ଷ ପରେ କିଆର ଫୁଲ ଆସିଥାଏ ଆଉ ତାକୁ ଆମେ ଅମଳ କରିଥାଉ। ଅକ୍ଟୋବର ମାସରେ ତାର ଫୁଲ ଆସିଯାଏ ଆଉ ୟାକୁ ଭୋରୁ ଭୋରୁ ଆମକୁ ତୋଳିବାକୁ ପଡ଼ିବ। ଯଦି ଆମେ ଟିକେ ଡେରି କରିଦେବା ତୋଳିବାରେ, ତାଥିରେ କ'ଣ ହେବ, ତାର ଯେଉଁ ଏସେନ୍ସିଆଲ ଅଏଲ୍ ବା ତାର ଯେଉଁ ବାସ୍ନାଟା ଅଛି, ସେଇଟା କମିଯାଏ। ସେଥିପାଇଁ ଆମକୁ ଭୋରୁ ଭୋରୁ ତାକୁ ତୋଳିବାକୁ ପଡ଼ିବ। ଆଉ ହେକ୍ଟର ପିଛା ଆମକୁ 3 କେଜି କିଆର ଏସେନ୍ସିଆଲ ଅଏଲ୍ ବା ତେଲ ମିଳିବ ଆଉ 20 ଲିଟର କେଉଡ଼ା ପାଣି ମିଳିବ ବା କିଆ ପାଣି ମିଳିବ, ଯାହାର ବଜାରରେ ପ୍ରାୟ ଆମକୁ କେଜି ପିଛା 6000ରୁ 7000 ଟଙ୍କାରେ ଆମେ ବିକ୍ରି କରିଦେଇପାରିବା। କିନ୍ତୁ କିଆ ଚାଷ ସହିତ ଯଦି ଆମେ ତାର ପ୍ରୋସେସିଂ କରିପାରୁଛେ ବା ତାର ତେଲ ଯଦି ବାହାର କରିପାରୁଛେ, ତାହେଲେ ଆମକୁ ଗୋଟେ ଏକର ପିଛା ଗୋଟେ ବର୍ଷକୁ ମିନିମମ୍ରୁ ମିନିମମ୍ ଆମେ 2ରୁ 2.5 ଲକ୍ଷ ଟଙ୍କା ଆମେ ଆରାମରେ ରୋଜଗାର କରିପାରିବା।
କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦର ଜଣେ ଚାଷୀ ଅନନ୍ତ ନାୟକ ସାଧାରଣ ଧିଙ୍ଗିରି ଛତୁ ଚାଷ କରି ନିଜ ଜୀବନରେ ତ ସେ ଉନ୍ନତି ଆଣିଛନ୍ତି, ତା ଛଡ଼ା ଆଖପାଖ ଅଞ୍ଚଳର ଅନେକ ଚାଷୀଙ୍କୁ ସେ ବେଶ ଅନୁପ୍ରାଣିତ ମଧ୍ୟ କରିଛନ୍ତି। ଆଜି ତାଙ୍କ ସଫଳତାର କଥା।
କେନ୍ଦ୍ରାପଡ଼ା ଗୁଲନଗର ନିକଟସ୍ଥ ଖଇରାବାଦ ଗାଁର ଛତୁ ଚାଷୀ ଅନନ୍ତ କୁମାର ନାୟକ। ଛତୁ ଚାଷୀ ନୁହନ୍ତି ତ ତାଙ୍କୁ ଛତୁ ମଣିଷ କହିଲେ ଠିକ୍ ହେବ। ନଡ଼ା କୁଟାଠୁ ବେଡ୍ ପ୍ରସ୍ତୁତି ଓ ଛତୁ ଅମଳ ଯାଏଁ ଅନନ୍ତଙ୍କର ସକାଳ ଆରମ୍ଭ ହୁଏ ଛତୁ ଚାଷରୁ, ଆଉ ଦିନ ବି ସରେ ସେଇ ଛତୁ ଚାଷରେ। ତାକୁ ହିଁ ମୁଖ୍ୟ ଜୀବିକା କରି ବେଶ୍ ଭଲରେ ପରିବାର ପ୍ରତିପୋଷଣ କରୁଛନ୍ତି ଅନନ୍ତ ନାୟକ। ଅନନ୍ତଙ୍କ ପତ୍ନୀ ବି ଘର କାମ ସାରି ଛତୁ ଫାର୍ମର ବିଭିନ୍ନ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ଓ ସେଠାକାର ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ 4 ବର୍ଷ ତଳେ ଅଳ୍ପ କିଛି ବେଡ୍ରୁ ଛତୁ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ତାଙ୍କର ଡାଇନାମିକ୍ ମସରୁମ୍ ଫାର୍ମରେ ପ୍ରତିଦିନ ପାଳ ଛତୁ ଓ ବିଭିନ୍ନ କିସମର ଧିଙ୍ଗିରି ଛତୁର 400 ବେଡ୍ ପଡ଼ୁଛି।
ପ୍ରାୟତଃ 5 ବିଡ଼ା ନଡ଼ା, ଶୁଖିଲା ନଡ଼ା କାଟିକିରି ଛୋଟ ଛୋଟ 3 ଇଞ୍ଚ 4 ଇଞ୍ଚ ଭିତରେ କାଟିକିରି 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରା ହେଉଛି। ସେଥିରେ ଆମର ଚୂନ ଆଉ ଟିକେ ବାବିଷ୍ଟିନ୍ ଦିଆହେଇକି 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରା ହେଲା ପରେ ପାଖାପାଖି 12 ଘଣ୍ଟା ଛଣା ହେଇକି ରୁହାହେଉଛି ପାଣି ଡ୍ରେନ୍ ହେବା ପାଇଁକି। ତାପରେ ଆମେ ହାଲକା ଖରାରେ ମାତ୍ର ଗୋଟେ ଘଣ୍ଟା ପକେଇକି ତାକୁ ଖେଳେଇକିରି ତାପରେ ନେଇକି ଜରିରେ ପ୍ୟାକିଂ କରୁଛୁ। ପାଖାପାଖି 28 ଇଞ୍ଚର ଜରି, 18 ଇଞ୍ଚ ଚଉଡ଼ାର 28 ଇଞ୍ଚ ସାଇଜ୍ର ଜରିରେ 4 ଲେୟାର ଆମେ ମଞ୍ଜି ଦେଇକିରି ଏଟାକୁ ପ୍ୟାକିଂ କରୁଛୁ। ପ୍ୟାକିଂ କରିସାରିଲା ପରେ ଥଣ୍ଡା ଜାଗା ଆଉ ଛାଇ ଜାଗା, ଅନ୍ଧାର ଜାଗା ରଖାହେଉଛି। ପାଖାପାଖି 15 ଦିନରୁ 20 ଦିନ ପର୍ଯ୍ୟନ୍ତ ରଖାହେଉଛି। ଆଉ ମଞ୍ଜିଟା ଯେତେବେଳେ ପୁରା ଗ୍ରୋଥ୍ କରାହେଉଛି, ତାପରେ ଆସିକି ଟଙ୍ଗା ହେଉଛି। ଆଉ ଏଇଟା 21 ଦିନରୁ 25 ଦିନ ପରେ ଆମକୁ ରିଟର୍ଣ୍ଣ ଅମଳ ଦେଉଛି ହାରଭେଷ୍ଟ କରିବା ପାଇଁକି। ଆଉ ଏଥିରୁ ଆମେ 4 ଥରରୁ 5 ଥର ଅମଳ ପାଉଛୁ। ଆଉ 4-5 ଥର ଅମଳ ଭିତରେ ଆମକୁ ସେ ଗୋଟିଏ ବେଡ଼୍ରୁ ପାଖାପାଖି 4 କେଜି ଆମେ ରିଟର୍ଣ୍ଣ ପାଉଛୁ। ଆଉ ଏ ବେଡ଼୍ରେ ଆମର ଖର୍ଚ୍ଚ ରହୁଛି ପାଖାପାଖି 30 ଟଙ୍କାରୁ 40 ଟଙ୍କା ଭିତରେ ଖର୍ଚ୍ଚ ରହୁଛି। କିନ୍ତୁ ଆମେ ଏଥିରୁ ଅମଳ ଯେଉଁ 4 କେଜିରୁ 5 କେଜି ପର୍ଯ୍ୟନ୍ତ ପାଉଛୁ, ପାଖାପାଖି 200 ଟଙ୍କା ପର୍ଯ୍ୟନ୍ତ ଆମେ ମାର୍କେଟ ରିଟର୍ଣ୍ଣ ପାଇପାରୁଛୁ।
କେଭିକେ ସହାୟତାରେ ନେଟ୍ ହାଉସ୍ କରି ତା ଭିତରେ ବାଉଁଶରେ ପ୍ଲାଷ୍ଟିକ୍ ଦଉଡ଼ିର ଶିକା ଝୁଲାଇ ସେଥିରେ ଧିଙ୍ଗିରି ଛତୁ ଚାଷ ହେଉଛି। ଶୀତଦିନେ ସାଧାରଣତଃ ପାଳ ଛତୁ ଉତ୍ପାଦନ କମ୍ ହେଉଥିବାରୁ ଚାଷୀମାନେ କେବଳ ଅନ୍ୟ ଋତୁରେ ପାଳ ଛତୁ ଚାଷ କରିଥାନ୍ତି। ତେଣୁ ଶୀତଦିନେ ପାଳ ଛତୁ ବଜାରରେ ଭଲ ଦରରେ ବିକ୍ରି ହୁଏ। ଏହାର ସୁଯୋଗ ନେଇ ନିଜ ରୋଜଗାର ବଢ଼ାଇବା ପାଇଁ ଅନନ୍ତ ଶୀତଦିନେ ମଧ୍ୟ ପାଳ ଛତୁ କରୁଛନ୍ତି ଏବଂ ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ସେଥିରୁ ଭଲ ଅମଳ ମଧ୍ୟ ପାଉଛନ୍ତି। ସେହିପରି ଅନ୍ୟ ଚାଷୀମାନେ କେବଳ ଶୀତ ଋତୁରେ ଧିଙ୍ଗିରି ଚାଷ କରୁଥିବା ବେଳେ ଅନନ୍ତ ଶୀତ ଯିବା ପରେ ବେଶ କିଛି ମାସ ଧିଙ୍ଗିରି ଛତୁ ଚାଷ ଜାରି ରଖୁଛନ୍ତି। କେବଳ ଏତିକି ନୁହେଁ, କମ୍ ଖର୍ଚ୍ଚରେ ଅମଳ ବଢ଼ାଇବା ପାଇଁ ନିଜ ଫାର୍ମରେ ସେ କରିଚାଲିଛନ୍ତି ଅନେକ ପ୍ରୟୋଗ। ମାସକୁ ଛତୁ ଚାଷରୁ ସେ ଏବେ 15ରୁ 20 ହଜାର ଟଙ୍କା ଲାଭ ପାଉଛନ୍ତି।
ଶୀତ ଦିନ ପରେ ମଧ୍ୟ, ଶୀତ ଦିନେ ଯେଉଁ ବେଡ଼୍ ମୋର ଟଙ୍ଗା ହେଇକି ରହେ, ଗତ ବର୍ଷ ମୁଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଢିଙ୍ଗିରି ପାଇଥିଲି। ଆଉ ପ୍ରତ୍ୟେକ ମାସରେ ନିହାତି କମରେ 1000 ଟଙ୍କାର ଢିଙ୍ଗିରି ମୁଁ ବିକିଛି। ମାନେ ଏଇ ବେଡ଼୍ରୁ ଲୋକ କହନ୍ତି ଶୀତ ଦିନ ସରିଗଲା ପରେ ଢିଙ୍ଗିରି ଡ୍ୟାମେଜ୍ ହେଇଯିବ, ଫୋପାଡ଼ି ଦେବ, କିନ୍ତୁ ମୁଁ ଏଇ ବେଡ଼୍ରୁ ଖରା ଦିନ ଯାଇକିରି ଜୁନ୍ ଜୁଲାଇ ଯାଇକି ଅଗଷ୍ଟ ମାସ ପର୍ଯ୍ୟନ୍ତ ବି ମୁଁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା ଢିଙ୍ଗିରିରୁ ମୁଁ ପାଇଛି। ଗୋଟିଏ ଶିକା ପାଇଁକି 20 ଟଙ୍କାର ରସି ଲାଗୁଛି, ବାକି ଆମର ଲେବର। ଆଉ 20 ଟଙ୍କାର ରସିରେ ଆମେ 3ଟା ବେଡ଼୍ ଟାଙ୍ଗି ପାରୁଛୁ। ରସିରେ ଟାଙ୍ଗି ଦେବା କ'ଣ ହେଉଛି ନା, ବେଡ଼୍ରେ ଯଦି ବାଇଚାନ୍ସ ପବନ ହେଲା କି ହାତ ବାଜିଗଲା, ବେଡ଼୍ ପଡ଼ିଗଲା ମାତ୍ରେ ନଷ୍ଟ ହେବାର ନାହିଁ। ତେଣୁକରି ଏଇଟା ବେଡ଼୍ ଝୁଲିଲେ ବି ବେଡ଼୍ ପଡ଼ିବ ନାହିଁ। ମୋର ଏଥିରେ ପ୍ରତ୍ୟେକ ମାସରେ ପାଖାପାଖି ସବୁ ଖର୍ଚ୍ଚ ଯାଇକିରି ଢିଙ୍ଗିରି ହେଉ ବା ପାଳ ହେଉ, ସେଥିରେ ମୁଁ 15ରୁ 20 ହଜାର ଟଙ୍କା ପ୍ରତ୍ୟେକ ମାସରେ ମୁଁ ପ୍ରଫିଟ୍ ପାଇପାରୁଛି।
ପ୍ରଥମେ ଆଗ ତାଙ୍କ ଘରେ ଛୋଟ ଆକାରରେ ଆରମ୍ଭ କରିଥିଲେ ବେଡ଼୍ ପକାଇବା ବା ଛୋଟ କୁଣ୍ଡଟେ କରିକି ଆରମ୍ଭ କରିଥିଲେ। ଦିନରୁ 5ଟି ବେଡ଼୍ ପକାଇବା ପାଳ ଛତୁ ନର୍ମାଲ ଯେମିତି ପକାନ୍ତି। ସେ ବର୍ତ୍ତମାନ 400 ବେଡ଼୍ ପକାଇଛନ୍ତି। ଧିଙ୍ଗିରି ଛତୁ, ଶୀତଦିନିଆ ଛତୁ ମଧ୍ୟ କରିଛନ୍ତି। ନେଟ୍ ହାଉସ୍ କରିବା ପାଇଁ ଆମେ ତାଙ୍କୁ କିଛିଟା କୃଷି ବିଜ୍ଞାନ କେନ୍ଦ୍ରରୁ ନେଟ୍ ଯୋଗାଇ ଦେଇଥିଲୁ। ଶୀତ ଦିନରେ ଯେତେବେଳେ ଚାଷୀମାନେ ପାଳ ଛତୁ କରିବା ଛାଡ଼ି ଦିଅନ୍ତି ବା ଗୋଟେ ବେଡ଼୍ରୁ 200ରୁ 500 ଗ୍ରାମ ମାତ୍ର ପାଆନ୍ତି, ସେ 100 ବିଡ଼ା ଛତୁ ମାନେ ବେଡ଼୍ ମାନେ ନଡ଼ା ବ୍ୟବହାର କରି 5ଟି ଛତୁ ମଞ୍ଜି ବ୍ୟବହାର କରି ଯେମିତି ଖରା ଦିନରେ ପାଳ ଛତୁ ମାନେ ୟିଲ୍ଡ ହୁଏ ବା ଅମଳ ହୁଏ, ସେ ସେହିପରି 5 କେଜି 6 କେଜି ଛତୁ ପାଉଛନ୍ତି ଏବଂ ମାର୍କେଟରେ ସେଲ୍ କରୁଛନ୍ତି। 260 ଟଙ୍କା ହିସାବରେ ବେପାରୀ ତାଙ୍କ ହାତରୁ ନେଇଯାଉଛି।
ବଜାରରେ ବର୍ଷସାରା ଛତୁର ଚାହିଦା ଥିବାବେଳେ ଏହାକୁ ଚାଷ କରିବା ଅପେକ୍ଷାକୃତ ସହଜ ମଧ୍ୟ। ତେଣୁ କେବଳ ଅନନ୍ତଙ୍କ ଭଳି ଚାଷୀ ନୁହନ୍ତି, ବହୁ ମହିଳା ସ୍ୱୟଂ ସହାୟକ ସଂଘ ଓ ବଡ଼ ବଡ଼ କୃଷି ଉଦ୍ୟୋଗୀମାନେ ମଧ୍ୟ ଛତୁ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ଯାହାଫଳରେ ଛତୁ ଚାଷ ଆମ ରାଜ୍ୟରେ ଆଉ ଖାଲି ସାମାନ୍ୟ ଚାଷଟିଏ ହୋଇନାହିଁ, ବରଂ ଧୀରେ ଧୀରେ ରୂପ ନେଲାଣି ଏକ କୃଷି ବିପ୍ଳବର।
ଏବେ ସମସ୍ୟା ଓ ସମାଧାନ। ଆଉ ଦେଖିବା କୃଷି ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟା ନେଇ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା, ଆଉ ପାଉଛନ୍ତି କ'ଣ ପରାମର୍ଶ।
ଆପଣ ତ ଜାଣିଛନ୍ତି ଆଜ୍ଞା ବ୍ରାହ୍ମଣଙ୍କ କଥା, ଆପଣ ତ ମୁଁ ଆଉ ମାନେ କୁହନ୍ତି ଆମର ମାନେ ବ୍ରାହ୍ମଣ କୋଳେ ହେଲେ ଯା ତ ସ୍ୱଭାବ ଛାଡ଼ିବି କେମନ। ଇଏ ଟିକେ ଦେଖିଲେ ଆଖି ଦୃଷ୍ଟିଆ ଟିକେ ଦେଖିଦେଲେ କେତେବେଳେ ବାଡ଼ିରେ କାହା ପାନି ପନିପରିବା ମୁଁ ଟିକେ କହିଦିଏ। ଏଥିରେ ମୋ ସ୍ତ୍ରୀ ମୋତେ ବହୁତ ପାଟି କରେ, କିନ୍ତୁ ମୋ ପାଟି ତ ଆପେ ଆପେ ଖୋଲି ହେଇଯାଏ। ଆଉ ରେ ନନା କଥା ମନେ ପଡ଼ୁନି ଆଜ୍ଞା, ଏମିତି କରିକି ମୁଁ ଜଣକୁ ବିରି ମାଗି ଦେଇଛି। ଆଉ ସେ କହୁଛି ହଁ ନନା ବିରି ହେଲେ ମୁଁ ଦେବି। ଆଉ ହଁ ତମେ ଆମର ବୁଲି ବୁଲିକି ଏତେ କଥା ଆମ ପାଇଁ ଚିନ୍ତା କରୁଛ, ଆଉ ବିରି ଟିକେ ଦେଇପାରିବ? ଆରେ ସେ ମୋ ସ୍ତ୍ରୀ କହୁଥିଲା ଟିକେ ବଡ଼ି ଫଡ଼ି କରିବ ବୋଲି, ଆଉ ଟିକେ ଯଦି ଦେଖେ ଯଦି ହଁ ଦେବୁ ନା ହଁ ଦେବି। ତାପରେ ସିଏ ତା ବାଟରେ, ମୁଁ ମୋ ରାସ୍ତାରେ, ବୁଝିଲେ ଆଜ୍ଞା। ମଝିରେ ଥରେ ହାଟରେ ଦେଖା ହେଇଗଲା, ଆଉ ମନେ ପଡ଼ିଗଲା, ତାକୁ କହିଥିଲି ବି ରେ ରେ ହେଇ ଆରେ ରଜାକୁ ରାଇଜ ମାଗିଲେ ଦେଇଦେବ, ତୋତେ ଗୋଟା ବିରି 3-4 କିଲୋ ମାଗିଥିଲି ଦେଲୁନି। ନା ନାଇଁ କେଉଁ ହେଲା କି ଆଉ, ମାନେ ବିରି ଗୁଡ଼ା ଏତେ ପକେଇଥିଲୁ କ'ଣ ହେଲାନି କ'ଣ କହୁଛୁ? ନା ନା ଆପଣ ଜାଣିନାହାନ୍ତି ନା, ସେଇଟା ପରା ସବୁ ପାଉଁଶିଆ ରୋଗ ଲାଗିଗଲା।
ପାଉଁଶିଆ ରୋଗ ତ ହେଇଥିବ। ଆଉ ପାଉଁଶିଆ ରୋଗ ଗୋଟେ ଏଭଳିଆ ରୋଗ, ସିଏ ସାଧାରଣତଃ ମୁଗ, ବିରି, ଝୁଡ଼ଙ୍ଗ, ଶିମ୍ବ ଏଭଳିଆ ଯେତେ ସବୁ ଡାଲି ଜାତୀୟ ଫସଲ ଅଛି, ଶୀତ ଦିନେ ଶୀତ ଇଆଡ଼େ କମି ଆସୁଥିବ, ଟିକେ ଗରମ ଆସିବ, ପାଉଁଶିଆ ରୋଗ ହେବ।
ଆଜ୍ଞା,
ପ୍ରାଥମିକ ଅବସ୍ଥାରେ ପତ୍ରରେ ଛୋଟିଆ ଛୋଟିଆ ପାଉଁଶ ପଡ଼ିଲା ଭଳିଆ ଦାଗ ସବୁ ହେବ। ଧୀରେ ଧୀରେ ସିଏ ଦାଗ ଗୁଡ଼ାକ ବଢ଼ିକିରି ସେ ପାଉଁଶ ଭଳିଆ ଦାଗ ସେ ପୁରା ପତ୍ର ଏପରିକି କାଣ୍ଡ ଫଳ ସବୁ ଯାକ ପାଉଁଶିଆ ହେଇଯିବ। ଆଉ ଯେତେବେଳେ ପାଉଁଶିଆ ହେଇଯିବ, ପୁରା ପତ୍ର ଯେତେବେଳେ ପାଉଁଶିଆ ହେଇଯିବ, ପୁରା ଗଛ ଯେତେବେଳେ ପାଉଁଶିଆ ହେଇଯିବ, ଆଲୋକ ସଂଶ୍ଳେଷଣ ହେବ ନାହିଁ।
ଆଜ୍ଞା,
ଆଉ ଯେତେବେଳେ ଆଲୋକ ସଂଶ୍ଳେଷଣ ହେବ ନାହିଁ, ସେ ସମୟରେ ଯେଉଁ ଫଳଟି ହେବ ସେ ଗୋଟେ ଅତି ମୁର୍କୁଟିଆ ଫଳଟିଏ ହେବ।
ବଞ୍ଚିବ କେଉଁଠୁ? ହଁ,
ଆଉ ମୁର୍କୁଟିଆ ଫଳଟିଏ ହେଲେ ମୁର୍କୁଟିଆ ଦାନାଟିଏ ହେବ। ଆଉ ମୁର୍କୁଟିଆ ଦାନାଟିଏ ତ ହେଇଛି, ଆଉ ସେ ଆପଣଙ୍କୁ କେମିତି ଦେବ ବିରି? ତେଣୁ ତାର ସବୁଯାକ ବିରି ମୁର୍କୁଟିଆ ହେଇଯାଇଥିବ। ତେଣୁ ଏଇଟା ଯେତେବେଳେ ହେବ, ଏଥିରେ ନିରାକରଣଟା ନିହାତି ଆଗ ଦରକାର।
ଓହୋ, ହୁଁ ହୁଁ ହୁଁ
କେମିତି ୟାକୁ ନିରାକରଣ କରିବା?
ଏଇଟା କ'ଣ କବକ ଜନିତ ରୋଗ?
ଇଏ ଗୋଟେ କବକ ଜନିତ ରୋଗ।
ଓହୋ ହଁ,
ୟାକୁ ନିରାକରଣ କରିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଯେ ପରିଷ୍କାର ପରିଚ୍ଛନ୍ନ ଚାଷ। ଘାସ ଫାସ ସବୁ ଯଦି ଅଧିକା ରହିଥିବ ତାହେଲେ ସେ ଜାଗାରେ ଏ ପାଉଁଶିଆ ରୋଗଟା ହେବ।
ତ କ୍ଷେତ ପରିଚାଳନାଟା ଟିକେ ବଡ଼ ଦରକାର।
ତେଣୁ ଘାସ ଫାସ ଘାସ ଭଲ ମାନେ ଘାସ ଫାସ ବାଛିକିରି ପରିଷ୍କାର ପରିଚ୍ଛନ୍ନ ଜମିଟିକି ରଖିବା ଦରକାର। ବାକି କେତେକ ସହଣୀ ଶକ୍ତି ଏବଂ ନିରୋଧକ ବିହନ ମଧ୍ୟ ଆଜିକାଲି ମିଳିଲାଣି, ତାକୁ ଯଦି ମିଳିବ ତାକୁ ମଧ୍ୟ ଚାଷ କରିବା ଦରକାର। ଏତକ ପରେ ଯଦି ହେଇପାରୁନାହିଁ, କିଛି ଉପାୟ ନାହିଁ, ଆମେ ନିଶ୍ଚିତ ହିସାବରେ କବକନାଶକୁ ଯିବା। ଆଉ ସବୁଠୁ ଭଲ କବକନାଶକ ହେଉଛି ସଲଫର। 80% WPରେ ବଜାରରେ ମିଳୁଛି। ଏକର ପ୍ରତି 1 କେଜି ଆମେ ଯଦି ସଲଫରକୁ ଛିଞ୍ଚିଦେବା ତାହେଲେ ଇଏ ପାଉଁଶିଆ ରୋଗ ହେବ ନାହିଁ। ୟା ବାଦ ଆଜିକାଲି ସବୁ ନୂଆ
ତା କେତେବେଳେ ଛିଞ୍ଚିବା? ଜମି ପରିଚାଳନା ନା
ଯେତେବେଳେ ପାଉଁଶିଆ ରୋଗ ପ୍ରାଥମିକ ଅବସ୍ଥାରେ ଦେଖାଯିବ, ଯେତେବେଳେ ଛୋଟିଆ ଛୋଟିଆ ବିନ୍ଦୁ ଆକାରରେ ପାଉଁଶ ପଡ଼ିଥିବ, ସେତିକିବେଳେ ଆମେ ସଲଫର 1 କେଜି 1 ଏକର ଜମି ପାଇଁ, କିମ୍ବା ଥାୟୋଫେନେଟ୍ ମିଥାଇଲ୍ ଆଉ ଗୋଟିଏ ବଢ଼ିଆ କବକନାଶକ ଅଛି, ଏକର ପ୍ରତି 300 ଗ୍ରାମ, କିମ୍ବା ହେକ୍ସାକୋନାଜୋଲ ଗୋଟେ ନୂତନ କୀଟନାଶକ ଫିମ୍ପିନାଶକ ଅଛି, ହେକ୍ସାକୋନାଜୋଲ ଗୋଟିଏ ଏକରକୁ 200 ml।
ଦେଖାଯିବ ଗଛରେ? ହଁ,
ଆଜିକାଲି ମଧ୍ୟ ମିଶ୍ରିତ ଆସିଯାଇଛି, ସଲଫର ସାଥିରେ ହେକ୍ସାକୋନାଜୋଲ ମିଶିକି ଅଛି।
ଆଚ୍ଛା ଆଚ୍ଛା।
ତେଣୁ ତାକୁ ଯଦି ଆମେ ପାଇବା ସଲଫର ସାଥିରେ ହେକ୍ସାକୋନାଜୋଲ ମିଶା, ତାକୁ ମଧ୍ୟ ଆମେ ପକାଇ ଦେଇପାରିବା। ଥାୟୋଫେନେଟ୍ ମିଥାଇଲ୍ ସାଥିରେ ମଧ୍ୟ ସଲଫର ମିଶିକି ଆସିଛି, ତାକୁ ମଧ୍ୟ ଯଦି ପାଇବା ତାକୁ ମଧ୍ୟ ଆମେ ସିଞ୍ଚନ କରିଦେବା। ତେଣୁ ଟେବୁକୋନାଜୋଲ ସାଥିରେ ସଲଫର ଇଏ ମଧ୍ୟ ମିଶିକିରି ଗୋଟେ ଫିମ୍ପିନାଶକ ବର୍ତ୍ତମାନ ବଜାରରେ ଆସିଛି। ବର୍ତ୍ତମାନ ବଜାରରେ ବହୁତ ଗୁଡ଼ିଏ ମିଶ୍ରିତ ମାନେ ଫିମ୍ପିନାଶକ ଆସୁଛି। ତେଣୁ ଯେକୌଣସି ଗୋଟିଏ ଫିମ୍ପିନାଶକ ଯଦି ଆମେ ପାଇବା, ତାକୁ ଠିକ୍ ସମୟରେ ଯଦି ଆମେ ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିଦେବା, ତାହେଲେ ଇଏ ପାଉଁଶିଆ ରୋଗ ହେବାର ସମ୍ଭାବନା କମିଯିବ।
କେତେ ବ୍ୟବଧାନ ଆଉ ଅଛି ନା ଥରୁଟେ ଛିଞ୍ଚି ଦେଲେ ହେଇଯିବ?
ଯଦି ଗୋଟିଏ ଥରରେ ସାଧାରଣତଃ ହେଇଯିବ, ଯଦି ନ ହେଉଛି ତାହେଲେ 15 ଦିନ ବ୍ୟବଧାନରେ ଆଉ ଥରେ।
ଆଜ୍ଞା, 15 ଦିନ ଭିତରେ ଆଉ ଥରେ।
ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ତା ସାଥିରେ ନିଶ୍ଚିତ ହିସାବରେ ଷ୍ଟିକର ଅଠା ଆଜିକାଲି ବଜାରରେ ମିଳୁଛି, ଷ୍ଟିକରକୁ ମିଶାଇବାକୁ ପଡ଼ିବ, ଯାହାଦ୍ୱାରା କି ପତ୍ରରେ ଫିମ୍ପିନାଶକ ଲାଖିକି ରହିବ। ଏବଂ ଇଏ ଅତି ସାଧାରଣ ରୋଗ ଏବଂ ଡାଲି ଜାତୀୟ ଫସଲରେ ଦେଖାଯାଏ, ନିରାକରଣ ମଧ୍ୟ କରିହେବ।
ହଁ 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 ହଁ
ଯଦି ନିରାକରଣ ନ କରିବା ତାହେଲେ ଗୁଡ଼ିଆ ଫଳ ପାଇବା, କଣିଆ ଫଳ, ଆଉ ସେ କଣିଆ ଫଳରେ କି ବଢ଼ି ହେବ?
ହଁ, ଇଏ ହେଲା କଥା। ତାହେଲେ ସତରେ ସେ ବୋଧେ ସେୟା କହିଥିଲା। ଆଉ ହଁ ଠିକ୍ ଅଛି, ସେ ବିରି ଦଉ କି ନ ଦଉ, ମୁଁ କିନ୍ତୁ ତାକୁ ଦେବି, ଭଲ ପ୍ରତିକାରଟେ ଦେବି, ଯେମିତି ଆଗକୁ ଆଉ ତା ବିରି କେବେ ପାଉଁଶିଆ ରୋଗ ହେବନି। ନା କ'ଣ କହୁଛନ୍ତି?
ନିଶ୍ଚୟ ନା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି amachasa@gmail.com। ନମସ୍କାର।
ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।